ଅନୁରୋଧ କରୁଛି, ସେ ମଞ୍ଚାସୀନ ହେବେ। ମନୋରଞ୍ଜନ ବେହେରା, ଶରତ ଚନ୍ଦ୍ର ଧଳ, ଏକ୍ସ ସରପଞ୍ଚ, ନିରଞ୍ଜନ ମଲ୍ଲିକ।
ଧର୍ମଶାଳାରୁ ଆଜି ଆମ ସାଙ୍ଗରେ ମିଶିଥିବା ବୁଲୁ ଭାଇ, ଯିଏ ଆମ ସାଙ୍ଗରେ 80 ଦଶକରେ ଆମ ସାଙ୍ଗରେ ବିଜେପି ଆରମ୍ଭରୁ କାମ କରୁଥିଲେ, ସେ ପୁଣି ଆମ ଦଳକୁ ଆସିଛନ୍ତି। ଲମ୍ବା ଅନୁଭବ, ଅନୁଭୂତି, ଅଭିଜ୍ଞତା ଅଛି। ଯୁବ ନେତା ହିମାଂଶୁ ଭାଇ ଆମ ସାଙ୍ଗରେ ମିଶିଛନ୍ତି, ପୂର୍ବତନ ଚେୟାରମ୍ୟାନ୍ ଆମ ସାଙ୍ଗରେ ମିଶିଛନ୍ତି। ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ଓଡ଼ିଶାରେ ହେବ। ଓଡ଼ିଶାରେ ପ୍ରତି ଗାଁରେ, ୱାର୍ଡ଼ରୁ ପଞ୍ଚାୟତ ପର୍ଯ୍ୟନ୍ତ ସ୍ଥାନୀୟ ସ୍ତରରେ ପ୍ରତିଦିନ ମିଶ୍ରଣ ପର୍ବ ଚାଲିଛି। ଓଡ଼ିଶା ଭାରତୀୟ ଜନତା ପାର୍ଟି ବିକଳ୍ପ ସରକାର ଓଡ଼ିଶାରେ ହେବ।
ଭାଇ, ଓଡ଼ିଆକୁ ଫୋକସ୍ କର, ବୁମକୁ ଫୋକସ୍ କରନି।
ଆଜି
ଆରେ ଭାଇ, ପ୍ଲିଜ ମୋବାଇଲ କାଢ଼। ଆରେ ମୋବାଇଲ କାଢ଼ ଭାଇ, ସାମ୍ନାରେ ଫ୍ରେମ୍ ରହୁଛି।
ଭାଇ, ଟିକେ ମୋବାଇଲ କାଟି ଦିଅ।
ଆଜି ଯାଜପୁର ଆଉ ଢେଙ୍କାନାଳ ଏବଂ କଟକ, ଭୁବନେଶ୍ୱରର ସବୁ ପ୍ରମୁଖ ଲୋକମାନେ ଆମ ସହିତ ଯୋଗ ଦେଇଛନ୍ତି। ଆମର ପୂର୍ବତନ ବିଧାୟକ ରବି ଭାଇଙ୍କ ଢେଙ୍କାନାଳରୁ ଆରମ୍ଭ କରି ଗନ୍ଦିଆରୁ, ଏ ପାଖରେ ହିମାଂଶୁ ଭାଇ ଧର୍ମଶାଳାରୁ ଯୁବନେତା, ପୂର୍ବତନ ଆମର ବରିଷ୍ଠ ନେତା ବୁଲୁ ଭାଇ, ବୁଲୁ ମହାନ୍ତି, ଆମର ଏ ପୂର୍ବତନ ଚେୟାରମ୍ୟାନ୍, ସମସ୍ତେ ଆଜି ଆମ ସହିତ ସାମିଲ ହେଇଛନ୍ତି ଏବଂ ସମସ୍ତେ ଏକ ଓଡ଼ିଶାର ପରିବର୍ତ୍ତନର ରାହା ଦେଖୁଛନ୍ତି। ଆଉ ଏ ମିଶ୍ରଣ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜେପିକୁ ଶକ୍ତିଶାଳୀ କରିବ ଏବଂ ବିଜେପିକୁ ସରକାର କରିବାରେ ସହାୟକ।
ସାର୍, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜାତୀୟ ଗଣମାଧ୍ୟମରେ ଗୋଟେ ବୟାନ ଦେଇଛନ୍ତି ଯେ 15 ଲୋକସଭା ସିଟ୍ ସହିତ 45% ମତଦାନ ଓଡ଼ିଶାରେ।
ଓଡ଼ିଶାରେ ହେବ ଏବଂ ସରକାର।
ନିଶ୍ଚିତ ହେବ, ସରକାର ଓଡ଼ିଶାରେ ହେବ। ଆଉ ନିଶ୍ଚିତ 15ରୁ ଉର୍ଦ୍ଧ୍ୱ ସିଟ୍ ତ ଆମେ ଜିତିବୁ। ଏବେ ତ ନିର୍ବାଚନ ଆହୁରି 2.5-3 ମାସ, 4 ମାସ ବାକି ଅଛି। ବହୁତ ରାଜନୀତିରେ ବହୁତ ଘଟଣା ଘଟିବ, ବହୁତ ପରିବର୍ତ୍ତନ ହେବ, ଆହୁରି ଆଗକୁ ଆମେ ଯିବୁ।
30% 45% କେମିତି ହେବ?
38ରୁ 45 କେମିତି ହେବ?
ଓଡ଼ିଶାର ଭୋଟର, ଭାରତୀୟ ଭୋଟର ଯାହାକୁ ଭୋଟ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି ଏବଂ ଯାହାକୁ ସଫା କରନ୍ତି ଝାଡ଼ୁ ମାରିକି ସଫା କରନ୍ତି। ଏ ବାଜପେୟୀଙ୍କର ଅନୁଭବର କଥା, ମୋ ମନରୁ କହୁନି। କାରଣ 10 ପାଉଥିବା ଦଳ ବିଜୁ ପଟ୍ଟନାୟକ 123 ସିଟ୍ ପାଇଥିଲେ ଓଡ଼ିଶାରେ ଏବଂ କଂଗ୍ରେସ 117, 118ରୁ 10 ସିଟ୍ ପାଇଥିଲେ ନିର୍ବାଚନରେ। ବିରୋଧୀ ଦଳ ନେତା ହେଇପାରିନଥିଲେ, ନା ବିଜୁ ପଟ୍ଟନାୟକ ହେଇପାରିଥିଲେ 85ରେ, ନା କଂଗ୍ରେସ ହେଇପାରିଥିଲା 90 ମସିହାରେ। ରାଜନୀତିରେ ସବୁ ସମ୍ଭବ ଏବଂ ଲୋକ ଯେତେବେଳେ ଭୋଟ ଦେବେ, ଲୋକଙ୍କର ପୂର୍ଣ୍ଣ ବର୍ତ୍ତମାନ ମନର ପରିବର୍ତ୍ତନ ହେଇଛି। ଲୋକ ବର୍ତ୍ତମାନ ସମ୍ପୂର୍ଣ୍ଣ ପରିବର୍ତ୍ତନ ଓଡ଼ିଶାରେ ଚାହୁଁଛନ୍ତି।
14ରେ 10 ସିଟ୍, 19ରେ 23, 24ରେ କେତେ ସିଟ୍ ଆପଣ ଜିତିବେ?
24ରେ କମ୍ଫର୍ଟେବଲ୍ ମାର୍ଜିନରେ ଆମେ ସରକାର କରିବୁ। କମ୍ଫର୍ଟେବଲ୍, ଯେଉଁଟା ଆପଣ ଆଶା କରୁନାହାନ୍ତି, ଯେଉଁ ଗଣିତ ଆପଣ କାମ କରୁନି କିଛି, ସେଇ ଗଣିତରେ ଆମେ ଜିତିବୁ।
ସାର୍, ବିଜେଡିର ଏଥର ଟାର୍ଗେଟ 125 ସିଟ୍, 95 ବିଜୁ ପଟ୍ଟନାୟକଙ୍କ ରେକର୍ଡ କାଟିବ ସେମାନେ ପ୍ଲାନ୍ କରୁଛନ୍ତି। ଆପଣଙ୍କୁ ଲାଗୁଛି?
ଠିକ୍ ଅଛି, ନିର୍ବାଚନ ଫଳାଫଳ ତ ମେ ମାସ ସେକେଣ୍ଡ ୱିକ୍ରେ ବାହାରିବ। ମେ ମାସ ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ଅପେକ୍ଷା କରିବା।
ବିରିୟାନୀ ଭାଇ, ବିରିୟାନୀ ଭାଇ, ଆସ ଆସ ଆସ, ହିମାଂଶୁ ବାବୁ।
ଆରେ ବୁମଟା ଟିକେ ତଳକୁ, ପାଟିରେ ପୁରେଇ ଦେବ ନା କଣ? ଆରେ ବୁମଟା ସବୁବେଳେ ପାଟି ତଳକୁ ରଖିବ।
ଯିବା।
ଆପଣ ଦେଖିବା ପ୍ରଣବ ବଳବନ୍ତରାୟଙ୍କର ଏକାନ୍ତ ସହଯୋଗୀ ଥିଲେ, କାହିଁକି ବିଜେଡି ଛାଡ଼ିକି ବିଜେପି?
ବିଜେପିକୁ କାହିଁ ବାଛିଲେ, ବିଜେଡି କାହିଁ ଛାଡ଼ିଲେ?
ହିମାଂଶୁ ଶେଖର ସାହୁ, ଧର୍ମଶାଳା। ଦେଖନ୍ତୁ, ବିଗତ ଦିନରେ ଆମେ ବହୁତ ଧର୍ମଶାଳାରେ ବିଜୁ ଜନତା ଦଳ ପାଇଁ ଏବଂ ପ୍ରଣବ ବଳବନ୍ତରାୟ ପାଇଁ ଆମେ ବହୁତ କାର୍ଯ୍ୟ କରିଛୁ। ଆମର ଆଶା ଏବଂ ଆମର ଲକ୍ଷ୍ୟ ଥିଲା କି ଧର୍ମଶାଳାରେ ଆମେ କିଛି ଯେଉଁ ଦୁଃଖୀ, ଅଭାବ ଅନଟନ ଅଛନ୍ତି, ଯେଉଁ ଯାହା କ୍ରାଇସିସ୍ ସବୁ ଅଛି, ସେ କ୍ରାଇସିସ୍କୁ ତାଙ୍କୁ ନେଇକି ପୁରା କରିବାର ଥିଲା। ଆମକୁ ସେଠି କିଛି ବେପାର କରିବାର ନଥିଲା କି ଆଜିକା ଡେଟ୍ରେ ସେ ଦେଖିଥିବେ, ଡଙ୍କାରୀ ହେଉ, ବିଛାଖଣ୍ଡି ହେଉ, ଯାହା ଯାହା ସବୁ ସେଠି ସବୁ ଘୋଟାଲା ଚାଲିଛି, ଯେଉଁ ପାହାଡ଼ ବାଲି ମାଫିଆ ଯାହା ଘୋଟାଲା ଚାଲିଛି ଏବଂ ଶହ ଶହ କୋଟି ଟଙ୍କାର ରେଭିନ୍ୟୁ ଚୋରି ଚାଲିଛି। ଆମେ ସେ ଚୋରିରେ ତାଙ୍କ ସହିତ ସାମିଲ ହେଇନଥିଲୁ। ଆମେ ତାଙ୍କ ସହିତ ସାମିଲ ହେଇଥିଲୁ, କାର୍ଯ୍ୟ କରିଥିଲୁ ସେ ଜାଗାର କିଛି ଉନ୍ନତି କରିବା ପାଇଁ, ଧର୍ମଶାଳାର ଉନ୍ନତି କରିବା ପାଇଁ। ବାସ୍ତବରେ ଏବେ ମାନଚିତ୍ର ଦେଖିବେ ଧର୍ମଶାଳାର, ସେଠି ପ୍ରାୟ 80% ଲୋକ ସେଠି ବିନା ରୋଜଗାର, ବିନା ଇଏରେ ହାହାକାର ହେଇକି ଅଛନ୍ତି। ତେଣୁ ଆମେ ସେ ନୀତି, ସେ ଇଏରେ ନ ଯାଇ ଆମେ ଭାରତୀୟ ଜନତା ପାର୍ଟିର ସୁଶାସନକୁ ଦେଖି, ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ସୁଶାସନକୁ ଦେଖି ଆସି।